ଯିବା ପାଇଁ ଗୋଟିଏ ଟିକେଟ କରିଛି ପୁଅ। ମା ପୁଅ ଘରୁ ବାହାରିଲେ, ଏୟାରପୋର୍ଟ ଗଲେ। ଏୟାରପୋର୍ଟରେ ମାକୁ ବସେଇ ଦେଲେ। ପୁଅ କହିଲା, ମା ବସିଥା, 2 ଘଣ୍ଟା ପରେ ଫ୍ଲାଇଟ୍ ଆସିବ। କିନ୍ତୁ ସେ ଗୋଟିଏ ଟିକେଟ କରିଥିଲେ। ଗୋଟିଏ ଘଣ୍ଟା ପରେ ସେ ତାଙ୍କର ଫ୍ଲାଇଟରେ ପଳେଇଗଲେ। ମା ବସିଛନ୍ତି ଏୟାରପୋର୍ଟରେ। ମା ପୁଅ, ମା କେତେ ପୁଅକୁ ଭଲ ପାଏ, ଯେ ଜନ୍ମ କରିଛି ସେ ମା ଜାଣିଛି ପୁଅ ଝିଅକୁ ସେ କେତେ ଭଲ ପାଏ। ଘଣ୍ଟାଟେ ପରେ ଯେତେବେଳେ ପୁଅ ଫେରିଲାନି, କାନ୍ଦିଲେ, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ ଗଲା? ଯେତେବେଳେ ପୋଲିସ ଥିଲେ ସବୁ ଆସି ପଚାରିଲେ, ମା କ'ଣ ହେଇଛି? ନା ମୋ ପୁଅ ଟିକେଟ କରିଥିଲା, ଆମେ ଆମେରିକା ଯିବୁ, କିନ୍ତୁ ପୁଅ ଘଣ୍ଟେଇ ମୋତେ କହିଥିଲା ଘଣ୍ଟାଟେ ପରେ ସେ ଆସିବ, ମୋତେ ନେଇକି ଯିବ, ଅଥଚ ଏପର୍ଯ୍ୟନ୍ତ ପୁଅ ଫେରିଲାନି, 4 ଘଣ୍ଟା ହେଇଗଲା। ଜୋରସୋରରେ କାନ୍ଦିଲେ। ପୋଲିସ ମାନେ ଯାଇ ଦେଖିଲେ ପୁଅ ଯାଇକି ଅଧା ବାଟରେ। ସୋନ ଜନନୀ ସୋଇ ସୁତ ବଡ଼ ଭାଗି, ଜଇ ମାତୁ ପିତୁ ବଚନ ଅନୁରାଗୀ। ଯିଏ ବାପ ମାକୁ ଖୁସି କରେ, ଯୋଉ ପୁଅ ବା ଯୋଉ ଝିଅ ବାପା ମାଙ୍କୁ ଯିଏ ଖୁସି କରେ, ସିଏ ନିଶ୍ଚିତ ଖୁସିରେ ରହିବ। ଦୁର୍ଲଭ ଜନନୀ ସୋଇ ସକଳ ସଂସାର, ସନ୍ଥ ତୁଳସୀ କହିଥିଲେ। ଏଇ ଯୋଉ ସାମାଜିକ ଚଳନି, ଯୋଉ ସାମାଜିକ କଥା ସବୁ ଆମର ଯୋଉ ବ୍ୟତିକ୍ରମ ହେଇଗଲାନି, ଘରେ ଘରେ ଆମେ ଅଶାନ୍ତି ଭିତରେ ଅଛେ। ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ପୁଅ ବାପା କଥା ମାନୁନି, ସ୍ତ୍ରୀ ସ୍ୱାମୀ କଥା ମାନୁନି, ଝିଅ ତାର ବାପା ମାଙ୍କ କଥା ମାନୁନି। ଆଜିର ଏବେ ଗୋଟେ ଡିପି ଅଫିସ ମୁଁ ପହରଦିନ ଯାଇଥିଲି, ଜଣେ ଝିଅ ପଚାରିଲା, ପୁଅ ବାହାଘର ହବ, ପୁଅ ଜଣେ ଅଫିସର ଅଛି, ଝିଅ ପଚାରୁଛି ତାଙ୍କର ଭୁବନେଶ୍ୱରରେ ଫ୍ଲାଟ୍ ଅଛି ତ ବାହାଘର ହବ। ଝିଅ ପଚାରିଲାନି ଭୁବନେଶ୍ୱରରେ ଫ୍ଲାଟ୍ ଅଛି ତ। ଘରର ଯୋଉ ନଷ୍ଟ ହେଇଗଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇଟା ଆସିକି ଗୁରୁ ରୂପରେ ନିଛକ ଚିତ୍ର ଦେଖେଇଦେଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପିଲାମାନେ ତ ବସିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଦାଢି ଖେଦ ହଉଛନ୍ତି, ଅଧା ଦାଢି ଖେଦ ହେଇଛନ୍ତି। ଠାକୁର ବା ତାଙ୍କ ବାପା କହିଲେ, ବଡ଼ଖୋକା ଏଖୁଁ କାଲକାଟା ଯାବେ। ଅଧା ଦାଢି ଖେଦ ହେଇଛନ୍ତି ଆଜ୍ଞା। ଦାଢି ଖେଦ ହବା ସେଇଠି ରହିଲା, ଚାଲିଲେ କଲିକତା। ଯେତେ ଆମେ ବସିଛେ, ଇନକ୍ଲୁଡିଂ ମାଇ ସେଲ୍ଫ, ମୋ ବାପା, ମୁଁ ଅଧା ଦାଢି ଖେଦ ହେଇଛି, ମୋ ବାପା କହିବ ବଜାରକୁ ଯିବା ପାଇଁ, ମୁଁ ଯିବି? ମୋ ବାପା କଥା ମାନିବି? କେହି ମାନିବେ? ସିଏ ହଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ବଡ଼ ମାଙ୍କ କଥା, ବଡ଼ ମା ଏତେ ଭଲ ପାଆନ୍ତି ଠାକୁରଙ୍କୁ, ସେଇ ଭଲ ପାଇବା ଭିତରେ ସେଇ ସନ୍ତାନ ସୃଷ୍ଟି ହେଇଛନ୍ତି। ବଡ଼ ମା ଏତେ ଭଲ ପାଆନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ। ଦିନେ ବଡ଼ ମା ରୋଷେଇ କରୁଛନ୍ତି, ମୁଁ ବହୁତ ସତ୍ସଙ୍ଗ ସେ କଥା କୁହେ। ବଡ଼ ମା ରୋଷେଇ କରୁଛନ୍ତି, 4ଟା 5ଟା ରୁମ୍ ପରେ ସେ ଠାକୁର ପାର୍ଲାରରେ ବସିକି ଭକ୍ତମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ତାରି ଭିତରେ ଦିଥର ଛିଙ୍କି ଦେଇଛନ୍ତି। ତାମାନେ ଥଣ୍ଡା ହେଇଛି ବୋଲି ଠାକୁର ଛିଙ୍କିଛନ୍ତି। ବଡ଼ ମା 4ଟା ଘରେ ପରେ ଯେତେବେଳେ କହିଲେ ଠାକୁର ଗାଧେଇବେ, କହିଲେ ନାଇଁ, ଗରମ ପାଣି ହେଲା ପରେ ଗାଧେଇବେ, ଆଉ ଘଣ୍ଟାଟେ ପରେ ଗାଧେଇବେ। ନା କାହିଁକି? ନା ଛିଙ୍କ ହେଇଛି। ନା ଆପଣ କେମିତି ଜାଣିଲେ? 4ଟା ଘର ପରେ ରୋଷେଇ କରୁଥିଲେ, ଆପଣ କେମିତି ଜାଣିଲେ? ସେଇଠି ବାଣୀ ଦେଲେ ଶ୍ରୀ ଶ୍ରୀ ଠାକୁର, ଲକ୍ଷ୍ୟ ଧନ୍ଦାରେ ବ୍ୟସ୍ତ ରହି ସ୍ୱାମୀ ସୁହାଗ କରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ଅନେକ କଥା, ଅନେକ ଆମ ଜୀବନକୁ ଚରିତ୍ରକୁ ସୁଧାରିବା ପାଇଁ ଏଇ ଯୋଉ ସତ୍ସଙ୍ଗ ପ୍ଲାଟଫର୍ମ, ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ସତ୍ସଙ୍ଗ ହଉଛି ମଣିଷ ତିଆରି କାରଖାନା। Every man to be reform and every house to be reconstructed. Every man to be reform, ଗୋଟେ ପରିବର୍ତ୍ତନ ହବା ପାଇଁ, ଗୋଟେ ସୋସିଆଲ ସାମାଜିକ ଜୀବନକୁ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ, ଭଲ ମଣିଷ ହେବା ପାଇଁ, ଭଲ ରାସ୍ତାରେ ଯିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ। ଏଥିରେ କିଛି ମିରାକିଲ କିଛି ନାହିଁ। ଏଠିକି ଆସିଲେ ଧନ ହେଇଯିବନି, ଏଠି ଆସିଲେ କିଛି ଚାକିରି ହେଇଯିବନି, ଏଠି ଆସିଲେ କିଛି ଭଲ ପାଠ ହେଇଯିବ, ସେ କଥା ନୁହେଁ। ଯଦି ଆମେ ଶ୍ରୀ ଶ୍ରୀ ଠାକୁର ଯୋଉ ମେଥଡ ବତେଇଲେ, ଯୋଉ ନିୟମ ବତେଇଲେ, ଯୋଉ ନୀତି ବତେଇଲେ, ସେଇ ନୀତି ନିୟମ ଭିତରେ ଯଦି ଆମେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟରେ ସକ୍ସେସ୍ ହେଇପାରିବା। ମଣିଷ ଭଲ ମଣିଷ ହେଇପାରିବ, ଭଲ ସ୍ତ୍ରୀ ହେଇପାରିବ, ଭଲ ସ୍ୱାମୀ ହେଇପାରିବ, ଭଲ ବାପା ମା ହେଇପାରିବେ। ଏଇ ପାରିବାରିକ ଜୀବନ ସୁନ୍ଦର ହେବା ପାଇଁ, ପାରିବାରିକ ଜୀବନ ଭଲ ହେବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ସଙ୍ଗର ଆହ୍ୱାନ। ସେଇ ସତ୍ସଙ୍ଗ ଯୋଉ କଥା କହିଲେ ମଣିଷ ତିଆରି କାରଖାନା, ସେଇ ମଣିଷ ତିଆରି କାରଖାନାକୁ ଯଦି ଆମେ ଆସିବା ଏବଂ ତାଙ୍କୁ ଅନୁସରଣ କରି ଚାଲିବା, ତାଙ୍କୁ ଲକ୍ଷ୍ୟ କରି ଚାଲିବା, ତାହେଲେ ଆମ ଜୀବନରେ ନିଶ୍ଚିତ ଭାବରେ ଭଲ ହବ, ଏଥିରେ ଦ୍ୱିମତ ନାହିଁ। ସମୟ ତ ଅତିକ୍ରାନ୍ତ, କଥା କହିଲେ ଅନେକ, ମୁଁ ଆଉ ବିଶେଷ କିଛି ଆଲୋଚନା କରୁନି। ଏତିକି ମୋ ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ବନ୍ଦେ ଲୋକତିଳକଂ ସତତ ବର୍ତ୍ତ ବିଭୂଷଣ ଅମରକୃତ୍ୟୁଚ୍ଚାରଣଂ ପ୍ରବୃଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପ୍ରାଣର ଠାକୁର ମୋର ପରମରାଧା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀ ପଦ ପଦ୍ମରେ ମୋର ବିନତି ପ୍ରଣାମ। ଏହି ସନ୍ଧ୍ୟା ସତ୍ସଙ୍ଗର ପୂଜ୍ୟ ପରିଚାଳକ ତଥା ଦ୍ୱିତୀୟ ଦେବତା ଏବଂ କର୍ମୀ ଭାଇ ମଣ୍ଡଳୀ, ଗୁରୁ ଭ୍ରାତା ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ଏଇ ଉପବିଷ୍ଟ ସମସ୍ତ ଛାତ୍ରଛାତ୍ରୀ ଭାଇ ଓ ମା ମାନେ, ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ମୋର ଭଲ ବାର୍ତ୍ତାର ଜୟଗୁରୁ। ଯାଉ ଯୋଉ କଥା ପୂର୍ବରୁ ଭାଇମାନେ କହୁଥିଲେ ଯେ ସମସ୍ତଙ୍କର ଆଜି ବାସ୍ତବ ଦର୍ଶନ ହେଇଛି ସତ୍ସଙ୍ଗ ପ୍ରାଙ୍ଗଣରେ ଦୀର୍ଘ 2 ବର୍ଷ ପରେ। ଯାହା ଆଜି ଖୁବ ଆନନ୍ଦ ଲାଗୁଛି। ଆଉ ଏ ଆଜି ସକାଳୁ ବସିଥିଲି, ଗଙ୍ଗା ଭାଇ ଫୋନ କଲେ, କହିଲେ ଗଙ୍ଗା ଭାଇ ଯେ ଯୁଧିଷ୍ଠିର ଭାଇ ସତ୍ସଙ୍ଗଟେ କରିବା ଆସିବେ। ଖୁବ ଆନନ୍ଦ ଲାଗିଲା। ଯାହା ହଉ ଟିକେ ପୂର୍ବରୁ ସତ୍ସଙ୍ଗ ଆଶ୍ରମରୁ ନିର୍ଦ୍ଦେଶ ଆସିଛି ଏଇ ଅଫଲାଇନ ବା ବାସ୍ତବ ସତ୍ସଙ୍ଗ କରିବା ପାଇଁ, କିନ୍ତୁ ତା ପାଇଁ ଅନେକ କିଛି କଟକଣା ରହିଛି। ସେଇ କଟକଣା ଗୁଡ଼ିକ ଆମମାନଙ୍କୁ ପରିପାଳନ କରିବାକୁ ହେବ। କାରଣ ଏଇ କଟକଣା ଗୁଡ଼ିକ ଯେଉଁ କଥା ଭାଇମାନେ ପୂର୍ବରୁ ଅନେକ ଭାବରେ ଆଲୋଚନା କରିଛନ୍ତି, ଏଇ କଟକଣାର କାରଣ କ'ଣ ନା ସତ୍ସଙ୍ଗ କ'ଣ? ସତ୍ସଙ୍ଗ ହେଉଛି ଜୀବନ ଧାରଣର କଥା, ବଞ୍ଚିବା ବଢ଼ିବାର କଥା, ବିଙ୍ଗ ଆଣ୍ଡ ବିକମିଂର କଥା। ତେଣୁ ଏଇ ସତ୍ସଙ୍ଗରେ ଭାଇ କହୁଥିଲେ ଯେଉଁ ଶୃଙ୍ଖଳାର କଥା ବା ଶିଷ୍ୟତ୍ୱର କଥା ବହୁବାର ଆଲୋଚନା କଲେ, ଗୁରୁ ସନ୍ଦୀପନୀଙ୍କର କଥା, ଏଟା ସବୁ ଛୋଟ ଛୋଟ କଥା ନୁହେଁ। କଥାଟା ହୁଏତ ଆପଣ ଶୁଣିଲେ ଆପଣ ଗପ ଭଳି ଲାଗିପାରେ, କିନ୍ତୁ ତାହା ଥିଲା ବାସ୍ତବ। ଆଉ ବର୍ତ୍ତମାନ ଆମେ ଯାହାଙ୍କୁ ଦେଖୁଛେ ସମ୍ମୁଖରେ, ସିଏ ହେଉଛନ୍ତି ଆମମାନଙ୍କ ପାଇଁ ବାସ୍ତବ। ଯୋଉ କଥା କହୁଥିଲେ ଭାଇ, କହୁଥିଲେ ଯେ ଆପଣି ଆଚରି ଧର୍ମ ଯିବାରେ ଶିଖାଏ ପରମ ପୁରୁଷ ନିଜେ ଧର୍ମ ଆଚରଣ କରିଥାନ୍ତି ଏବଂ ଆମମାନଙ୍କୁ ଧର୍ମ ଆଚରଣ କରିବା ପାଇଁ ପ୍ରବର୍ତ୍ତିଥାନ୍ତି। କହିଲେ, "My life is my message." ତେଣୁ ଏଇ ଯୋଉ କଟକଣାଟି କରାହେଇଛି, ଆଚାର୍ଯ୍ୟ ଦେବ କଟକଣା ଛାଡ଼ିଛନ୍ତି। ଏ ଯୋଉ ବିଙ୍ଗ ଆଣ୍ଡ ବିକମିଂ ଭିତରେ ଯୋଉ ପ୍ରଭାବ ଭିତରେ ଆମେ 2 ବର୍ଷ କାଳ ଅତିକ୍ରାନ୍ତ ହେଇସାରିଲାଣି। ସାରା ବିଶ୍ୱରେ ଯୋଉ ଚହଳ ଖେଳିଛି, ଏ ଯୋଉ ମହାମାରୀର ଯୋଉ ପ୍ରଭାବ, ବିଶ୍ୱ ଆଜି ଆତଙ୍କିତ ହେଇଛି। କିନ୍ତୁ ଆମେମାନେ ଏ ଯୋଉ ଠାକୁରଙ୍କୁ ଧରିଛେ, କହିଲେ ନିର୍ଭରତା, ଆତ୍ମତ୍ୟାଗ, ବିଶ୍ୱାସ, ଏଇ ତିନୋଟି ହିଁ ବୀରତ୍ୱର ଲକ୍ଷଣ। ଆମେମାନେ ତାଙ୍କୁ ନିର୍ଭର କରିଛେ ଏବଂ ବିଶ୍ୱାସ ରଖିଛେ, ଆତ୍ମତ୍ୟାଗ, ନିଜକୁ ସମର୍ପଣ କରିଛେ। ଏଇ ସମର୍ପଣର ଭାବଟା କଣ ନା, ସମର୍ପଣର ଭାବଟା ହଉଛି ଏଇ ନିର୍ଦ୍ଦେଶ ପାଳନ କରିବା। ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ ଯାହା ଆସେ, ଈଶ୍ୱର ଡାକ ଆସିଛି, ତାର ସଙ୍ଗେ ତୋର ସଙ୍ଗତି, ଯୋଗାନ ଦେଇ ଧନ୍ୟ ହୋ, ହୋକ ଦଲିତ ଦୁର୍ଗତି। ତେଣୁ ଏଇ ଯେ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ କଣ ତାହା ନା, ବର୍ତ୍ତମାନ ଯୋଉ ପେଣ୍ଡାମିକ ସିଚୁଏସନ ଚାଲିଛି ସାରା ବିଶ୍ୱରେ, ତା ଦେହରୁ ନିଜକୁ ରକ୍ଷା କରିବାକୁ ହବ। ଧର୍ମ ହଉଛି ନିଜକୁ ରକ୍ଷା କରିବା, ବିଙ୍ଗ ଆଣ୍ଡ ବିକମିଂ, ନିଜେ ରକ୍ଷା ପାଇବା ଏବଂ ଅନ୍ୟକୁ ରକ୍ଷା କରିବା ପାଇଁ ସହାୟତା ହେବା, ଏଇଟା ହଉଛି ଜଣେ ସତ୍ସଙ୍ଗୀର ଲକ୍ଷଣ ବା ତାର ଜୀବନ ଆଦର୍ଶ। ତେଣୁ ପରମପିତା ଯୋଉ କଥା କହୁଥିଲେ, ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ଠାକୁର ଭଲ ପାଉଥିଲେ। ଅନେକ ଉଦାହରଣ ଅଛି, ଆପଣମାନେ ଆମେମାନେ ସମସ୍ତେ ଜାଣିଛେ। ଘୋଡ଼ାର ଚାବୁକର କଥା ଠାରୁ ଆରମ୍ଭ କରି ଗଛରୁ ଡାଳଟେ କଟିଗଲେ କେମିତି ତାଙ୍କୁ କଷ୍ଟ ହୁଏ, ସେ କଥା ଆମେ ବହୁ ଭାବରେ ଜାଣିଛେ। ଆଉ ମଣିଷଙ୍କ କଥା ତ ବହୁତ ଦୂରରେ। ଭିକାରୀ ମଣିଷଟେ ଆସିଲେ, ପାଗଳଟେ ଆସିଲେ, ସମସ୍ତେ ତାଙ୍କୁ ଦୂର ଦୂର କରୁଥିବେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଡାକି ତାର ଭଲ ମନ୍ଦ ଖାଇବା ପିଇବା ଭଲ ବୁଝନ୍ତି ଏବଂ ତାର ଗାଧୁଆ ପଧୁଆର କଥା, ପରିଷ୍କାର ପରିଚ୍ଛନ୍ନ କଥା ତା ଭିତରେ ଗୋଟେ ଆତ୍ମବିଶ୍ୱାସ ଏବଂ ତାଙ୍କ ଭିତରେ ଗୋଟେ ବଞ୍ଚିବା ବଢିବାର ଗୋଟେ ନିର୍ଭରତା ଆସେ ଠାକୁରଙ୍କ ସହିତ ସଙ୍ଗ କରି। ଆମେମାନେ ସେଇ ପରମ ପୁରୁଷଙ୍କର କଥା, ପରମ ପୁରୁଷଙ୍କ ସହିତ ସଙ୍ଗ କରୁଛେ, ଯାହାଙ୍କର କଥା ପୂର୍ବରୁ ଭାଇ କହୁଥିଲେ। ଅନେକ ପୁରାଣ ପୋଥିରେ ଅନେକ ଧର୍ମ ଆଚରଣ କରିଛେ, ଅନେକ ଧର୍ମ କଥା ଜାଣିଛେ। ଯୋଉ କଥା କହୁଥିଲେ ଯେ ଗୁରୁ ଗ୍ରହଣ କରିବାର କଥା, ଗୁରୁ କିଏ, ଈଶ୍ୱର କିଏ? ଗୁରୁ ହିଁ ଈଶ୍ୱରଙ୍କର ସାକାର ମୂର୍ତ୍ତି। ଈଶ୍ୱର ଆମମାନେ ପ୍ରତ୍ୟେକ ମନ ଭିତରେ କେତେବେଳେ ଯେତେବେଳେ ମଣିଷ ତାର ରାହା ପାଏ ନା, ଆଗକୁ କଣ ହବ, ଯେତେବେଳେ ତାର ଦୁର୍ଦିନ ଆସି ପହଞ୍ଚିଯାଏ, ସେତେବେଳେ ସେ ମନେ ମନେ ହେ ଭଗବାନ, ହେ ଈଶ୍ୱର ବୋଲି ଚିନ୍ତା କରି ପକାଏ। ବୁଝିଲେ? ତେଣୁ ସେଇ ଈଶ୍ୱର, ସେଇ ଭଗବାନ, କିନ୍ତୁ ସେ ଈଶ୍ୱର କିଭଳି ଭାବରେ, କେମିତି? କହିଲେ ଈଶ୍ୱର ନିରାକାର, ନିର୍ଗୁଣ, ତାଙ୍କର କୌଣସି ଆକାର ନଥାଏ। କହିଲେ ଈଶ୍ୱର କେବେ ସାକାର ହୁଅନ୍ତି? କହିଲେ ଈଶ୍ୱର ହିଁ ଗୁରୁଙ୍କର ସାକାର ମୂର୍ତ୍ତି, ଆଉ ସେ ହିଁ ଆବସଲ୍ୟୁଟ। ତେଣୁ ଯାହାଙ୍କୁ ଆମେ ଦେଖୁଛେ ସମ୍ମୁଖରେ, ସେ ହେଉଛନ୍ତି ଈଶ୍ୱରଙ୍କର ସାକାର ମୂର୍ତ୍ତି। ଏଇ ସାକାର ମୂର୍ତ୍ତି ନିରାକାର ସାକାର ହୋଇଛନ୍ତି ବାସ୍ତବ ଜୀବନ ଭିତରେ। ବାସ୍ତବ ଜୀବନଟା କଣ ଦେଖୁଛନ୍ତି ଆପଣମାନେ? ଠାକୁର ବସିଛନ୍ତି, ତାଙ୍କ ଯୋଉ କଥା ଭାଇ ମାଙ୍କର କଥା କହୁଥିଲେ, ଠାକୁରଙ୍କ ଛିଙ୍କ ହେଲା, ରୋଷେଇ ଘରେ ଅଛନ୍ତି ଅନେକ ଦୂରରେ, ତାଙ୍କ କାନରେ ବାଇଛି, ସେ ତାଗିଦା କରୁଛନ୍ତି ଠାକୁରଙ୍କୁ ଯେ ଗାଧୋଇବା ଡେରି କରିବେ ଇତ୍ୟାଦି ଇତ୍ୟାଦି କଥା। ବ୍ୟାଖ୍ୟା କରିବା ପାଇଁ କହୁନି, ସାମାନ୍ୟ ଭାବରେ ଟିକେ ଟିକେ କହିଦଉଛି। ସମୟ ତ ଅତିକ୍ରାନ୍ତ ହେବାକୁ ଯାଉଛି, କାରଣ ପ୍ରତ୍ୟେକ ଭିତରେ ଆମେ ସମୟ ଭିତରେ ଆମେ ସମସ୍ତେ ବାନ୍ଧି ରହିଛେ। ତେଣୁ ସିଏ ହେଉଛନ୍ତି ସେଇ ସାକାର ମୂର୍ତ୍ତି, ଯାହାଙ୍କୁ ଦେଖୁଛନ୍ତି ସେ ବାମ ପାର୍ଶ୍ୱରେ ବସିଛନ୍ତି ସେଇ ସର୍ବଧର୍ମୀ ସଧର୍ମିଣୀ ପରମ ପ୍ରକୃତି ଲକ୍ଷ୍ମୀମା ସରସୀବାଳା ଦେବୀ। ଏବଂ ତାଙ୍କର ଯେ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଶ୍ରୀ ଶ୍ରୀ ବଡ଼ଦା ରୁଦ୍ର ଅବତାର। ଆମେ ସତ୍ୟ ଯୁଗରେ ଶିବଙ୍କ କଥା ପୁରାଣରେ ପଢିଛେ, କିନ୍ତୁ ଦେଖିନାହେଁ ଶିବଙ୍କୁ, ଶିବଙ୍କୁ ଅନୁଭବ କରିନାହେଁ। ବାସ୍ତବ ରୂପ ତାଙ୍କର କିଭଳି ଥିଲା, ବାସ୍ତବ ଚିନ୍ତା ତାଙ୍କର କଣ ଥିଲା, ବାସ୍ତବ ଚଳଣି କିଭଳି ଥିଲା, ଏବଂ ସେ ଗଣେଶ କାର୍ତ୍ତିକଙ୍କ ଭଳି କିଭଳି ସନ୍ତାନକୁ ଜନ୍ମ ଦେଇଥିଲେ ମା ପାର୍ବତୀ, ଏଇଟା ପୁରାଣ ପତ୍ରରେ ଆମେ ପଢିଛେ। କିନ୍ତୁ ଆମେ ଧନ୍ୟ ହେଇଛେ ଏଇ ଜୀବନରେ, ବାସ୍ତବରେ ଆମେ ପାଇଛେ ରୁଦ୍ର ଅବତାର ଶ୍ରୀ ଶ୍ରୀ ଶିବଙ୍କୁ, ଶ୍ରୀ ଶ୍ରୀ ବଡ଼ଦା ଅସମ୍ଭବକୁ ସମ୍ଭବ କରିଥାନ୍ତି ଏବଂ ତାଙ୍କ ଔରସରୁ ଜନ୍ମ ନେଇଛନ୍ତି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ଯିଏ ବିଗତ 2 ମାସ ତଳେ ଦେହ ଛାଡ଼ିଛନ୍ତି, ରକ୍ଷା କରିଛନ୍ତି। ଏବଂ ତାଙ୍କର ଯେ ଦେଖୁଛନ୍ତି ବର୍ତ୍ତମାନ ଯେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଠାକୁରଙ୍କର ଚତୁର୍ଥ ଜେନେରେସନ। ତାପରେ ପରେ ଆଗକୁ ଦେଖି ଚାଲିବେ। ଯୋଉ କଥା ଠାକୁର କହିଛନ୍ତି, ମୁଁ ଯାହା ରଖିଯାଇଛି ମତେ ଆଉ 10,000 ବର୍ଷ ପର୍ଯ୍ୟନ୍ତ ଆସିବାକୁ ପଡିବନି ଇତ୍ୟାଦି ଇତ୍ୟାଦି କଥା। ସେସବୁ କଥା ଆଲୋଚନା କଲେ ବହୁତ ସମୟ ଲାଗିବ। ତେଣୁ ଆସନ୍ତୁ ଆଜି ଆମେମାନେ ସେଇ ପରମ ପୁରୁଷଙ୍କର କଥା, ପରମ ପିତାଙ୍କର କଥା ଶୁଣିବା ପାଇଁ ଯୋଉ ଗୁରୁ ଗ୍ରହଣର କଥା କହିଥିଲେ, କହିଲେ ଗୁରୁ ନଥାଇ ଅର୍ଜୁନ କାହନ୍ତୁ ପାଇବୁ ସଦଜ୍ଞାନ। କାରଣ ପ୍ରତ୍ୟେକ ଜୀବନ ଭିତରେ ଆମେ ଯାହା ଇତିହାସ ପଢୁଛେ, ପୁରାଣ ପଢିଛେ, ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କର ଆଦେଶ ନିର୍ଦ୍ଦେଶ ପାଳନ କରି ଚାଲିଛନ୍ତି, ଆଉ ସେଇମାନେ ହିଁ ଜୀବନରେ କୃତକାର୍ଯ୍ୟ ହୋଇଛନ୍ତି। ଶିବାଜୀଙ୍କ ଠାରୁ ଆରମ୍ଭ କରି ଚନ୍ଦ୍ରଗୁପ୍ତଙ୍କ ପର୍ଯ୍ୟନ୍ତ ଯେତେ ଯେତେ ସବୁ ଆମେ ମହାନ ଐତିହାସିକ ମାନଙ୍କର ବା ଶାସକ ମାନଙ୍କର କଥା ପଢୁଛେ, ସେମାନେ ପ୍ରତ୍ୟେକ ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କ ନିର୍ଦ୍ଦେଶ ପାଳନ କରିଛନ୍ତି। ତେଣୁ ଗୁରୁ ହଉଛନ୍ତି, କହିଲେ ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଯେ ଅନ୍ଧକାର ଭିତରେ ଆମେ ଆଗକୁ ଯିବା, ଆଗକୁ ରାସ୍ତା ଦେଖିପାରୁନେ, କିଛି ଅବାସ୍ତବ ଭିତରେ ଆମେ ରହିଛେ, କଣ କଣ ଆଗକୁ ଅଛି ତାହା ଆମେ ଜାଣିପାରୁନେ, ଆମେ ଆମର ଅଗୋଚର ଭିତରେ ଅଛି ବା ଅନ୍ଧକାର ଭିତରେ ଆମେ ଅଛେ। ଗୁରୁ ସେଠି ଆମକୁ ଆଲୁଅ ଦେଖାନ୍ତି, ଆଗରେ ଏୟା ଏୟା ଅଛନ୍ତି ଦର୍ଶେଇ ଦିଅନ୍ତି। ଜୀବନର ପ୍ରତ୍ୟେକ କଥା ଆଜି ଯିଏ ସତ୍ସଙ୍ଗ ଦାନ କରିଛନ୍ତି ଆମର ଶ୍ରଦ୍ଧେୟ ଲିଙ୍ଗୁ ଭାଇ, ତାଙ୍କର ପୁତ୍ର ଯେ କୃତି ଦୀପନ, ଯୋଉ ଡାକ୍ତରୀ ବିଦ୍ୟାରେ ଆଜି ସେ ସୁଯୋଗ ପାଇଛନ୍ତି ତାଙ୍କର ଜୀବନଟାକୁ ଆହୁରି ଆଗେଇ ନେବା ପାଇଁ, ଯୋଉ କଥା ଭାଇ କହୁଥିଲେ, ଠାକୁର ହଉଛନ୍ତି ପରମ ମାନେ ଜୀବନ ବିଜ୍ଞାନୀ, ଏଇ ବିଜ୍ଞାନର ଚରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏବଂ ଯୋଉ ପାଠ ପଢିବାର କଥା ଭାଇ କହୁଥିଲେ, ମାଟ୍ରିକ ପାସ୍ କରିନାହାନ୍ତି କିନ୍ତୁ ଡାକ୍ତର ହେଇଛନ୍ତି। ଆମମାନଙ୍କୁ ପିଲାମାନଙ୍କୁ, ଆଜିକାଲି ଯୋଉ ପିଲାମାନେ ଆଶ୍ଚର୍ଯ୍ୟ ହଉଥିବେ, ଭାବୁଥିବେ ଏଇଟା କି ସମ୍ଭବ କେମିତି, ଯେ ମାଟ୍ରିକ ପାସ୍ ନ କରିପାରିଲା ସେ ପୁଣି ଡାକ୍ତର କେମିତି ହେଲା? ସବୁ ସମ୍ଭବ, କାରଣ ଯେ ଏ ବିଶ୍ୱରେ ଯେତେ ଡକ୍ଟର, ଯେତେ ବୈଜ୍ଞାନିକ, ଯେତେ ଦାର୍ଶନିକ, ଯେତେ ସବୁ ସୃଷ୍ଟି ହେଇଛନ୍ତି, ଏ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛନ୍ତି ତାଙ୍କ ପାଇଁ ସାର୍ଟିଫିକେଟ ବା ତାଙ୍କ ପାଇଁ ଜାଣିବାର ବା ବିଜ୍ଞାନର କଥା, ଯିଏ ବିଜ୍ଞାନକୁ ତିଆରି କରିଛନ୍ତି, ଏ ସାରା ସୃଷ୍ଟିଟା ଯାହାଙ୍କୁ ଆଜି ବିଜ୍ଞାନ ରିସର୍ଚ୍ଚ କରି ବାହାର କରୁଛି, ଆଜି ରକେଟଠୁ ଆରମ୍ଭ କରି ଯାନ ଯେତେ ଯାହା ଯାହା ଦେଖୁଛନ୍ତି, ଏ ଯୋଉ ନାସାର ବୈଜ୍ଞାନିକ ମାନେ ଯେତେ ଦୂର ଯାଇଛନ୍ତି, ତାପରେ ଆହୁରି ଅଣୁ ପରମାଣୁ ତାର ଉର୍ଦ୍ଧ୍ୱରେ ଶ୍ରୀ ଶ୍ରୀ ଠାକୁର। ଏ ସବୁଗୁଡ଼ିକ ତାଙ୍କ ନଖ ଦର୍ପଣର କଥା। ଠାକୁରଙ୍କ ସହିତ ଯିଏ ସଙ୍ଗ କରିଛନ୍ତି ବା ଠାକୁରଙ୍କର ଯଦି ଆଲୋଚନା ପ୍ରସଙ୍ଗ କିଏ କିଛି ପଢିଥିବେ, ବା ଯେ ଯୋଉ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଯିଏକି ଡକ୍ଟର CV Raman ଯେ ସାଇଣ୍ଟିଷ୍ଟ, ତାଙ୍କର ଯିଏ ଶିଷ୍ୟ ଯୋଉ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଏବଂ ସେ ହେଉଛନ୍ତି ଜଣେ ବିରାଟ ଦାର୍ଶନିକ। ଠାକୁରଙ୍କର ସଙ୍ଗ କରିଥିଲେ, ଠାକୁରଙ୍କୁ ଅନେକ ଭାବରେ ସବୁ ରିସର୍ଚ୍ଚ କରିଛନ୍ତି, ସମୀକ୍ଷା କରିଛନ୍ତି, ତର୍ଜମା କରିଛନ୍ତି। କାରଣ ବିଜ୍ଞାନ ବୁଦ୍ଧି ତ ସବୁ ଠାକୁରଙ୍କର ଯୋଉ ଯୋଉ ଘଟଣା ଗୁଡ଼ିକ ଘଟେ ତାଙ୍କ ଜୀବଦଶା ଭିତରେ ସବୁ ଗୁଡ଼ିକ ସେ ଅନୁଧ୍ୟାନ କରିଛନ୍ତି ଏବଂ ତାର ବାସ୍ତବତାକୁ ସେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ଜୀବନ ବିତି ଯାଇଛି, ଅନେକ ସମୟ ବିତି ଯାଇଛି, ଅନେକ ଥର ଅନେକ କଥା ଲେଖିଛନ୍ତି, ଗଦା ଗଦା ପାହାଡ଼ କାଗଜ ଚିରି ଫୋପାଡ଼ିଛନ୍ତି, କିନ୍ତୁ ଠାକୁରଙ୍କର ଆମୂଳ ଚୂଳ କିଛି ବି ପାଇପାରିନାହାନ୍ତି। ସେଇ କେଷ୍ଟଦାଙ୍କର ଉପରେ ମଧ୍ୟ ଠାକୁର ମଧ୍ୟ ଏକ ମନ୍ତବ୍ୟ ଦେଇଥିଲେ। ସର୍ଟକଟରେ ଟିକେ ଟିକେ କହିଦଉଛି, ବହୁତ କଥା ଅଛି। ତେଣୁ ସେଇଗୁଡ଼ିକ ସବୁ ଯଦି ଆପଣ ଜାଣିବା ପାଇଁ ଚେଷ୍ଟା କରିବେ, ବହୁତ କିଛି ଜାଣିପାରିବେ। ସେଇ ଠାକୁର ଶ୍ରୀ ଶ୍ରୀ କେଷ୍ଟଦାଙ୍କ ଉପରେ ମନ୍ତବ୍ୟ ଦେଇଥିଲେ, କହିଲେ ଏଇ କେଷ୍ଟଦା ତୁମର 60ଟା ଆଲମିରାରେ ଯଦି ବହି ଭର୍ତ୍ତି କରିଦିଆଯାଏ, ଏ ସେ ପ୍ରତ୍ୟେକ ବହିରେ ଯେତିକି ଯେତିକି ଜ୍ଞାନ ଥାଏ, 60ଟା ଆଲମିରାରେ ଯେତେ ବହି ଜାଗା ହେଇପାରିବ, ଏ ସମସ୍ତ ବହିର ଯେତେ ଜ୍ଞାନ ସେ କେଷ୍ଟଦା ତାଠାରୁ ଉର୍ଦ୍ଧ୍ୱରେ। ତାମାନେ କେଷ୍ଟଦାଙ୍କର ଜ୍ଞାନ କଣ ଥିଲା, ସେ କିଭଳି ଭାବରେ ଠାକୁରଙ୍କୁ ରିସର୍ଚ୍ଚ କରିଛନ୍ତି, ବୁଝିଛନ୍ତି, ସେସବୁ କଥା ଆଉ ମାନେ ତର୍ଜମା କରିବାର ସମୟ ନାହିଁ। ଯାହା ହଉ, ଯୋଉ କହୁଥିଲେ, ଟିକେ ଗୋଟେ କଥା କହି ବକ୍ତବ୍ୟ ସାଙ୍ଗ କରିବି, ଯୋଉ ଆମର କୃତି ଦୀପନର କଥା। ସେ ଜାଣି ଡାକ୍ତର ହବାକୁ ଯାଉଛନ୍ତି, ଡାକ୍ତରର କାମ କଣ, କର୍ତ୍ତବ୍ୟ କଣ ଆମେ ଦେଖୁଛେ। ଏଇ କାହିଁକି ନା ପ୍ରତ୍ୟେକ ଭିତରେ କଲେ ଇଷ୍ଟି ଚଳଣି ଥାଏ ଯଦି ତୋର, ରୋକିବନି କେବେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହେଇ ଆଣିବ ଜୟରେ ଉନ୍ନତି। ତେଣୁ ପ୍ରତ୍ୟେକ ଚିନ୍ତା ଚେତନା ଭିତରେ ଯଦି ତୁମର ଇଷ୍ଟି ଚେତନା ଥାଏ, ପ୍ରତ୍ୟେକ ଡକ୍ଟରର ବା ତାର ଚିକିତ୍ସକର ଯଦି ଇଷ୍ଟି ଚେତନା ଥାଏ, ତାହେଲେ ଏଭଳି କୌଣସି ରୋଗୀ ଏ ସଂସାରରେ ନାହିଁ ଯିଏକି ଭଲ ହେଇ ନପାରିବ। ତାର ଅର୍ଥ ନୁହେଁ ଯେ ବାର୍ଦ୍ଧକ୍ୟରେ ତାକୁ ଆୟୁଷ ବଢେଇ ଦେବ, ସେଇଟା ନୁହେଁ। ସେଇଟା ତ ପରମ ପିତାଙ୍କ ଈଶ୍ୱରଙ୍କର ଇଚ୍ଛା, ଯାହାର ଯୋଉଟା ଆୟୁଷ ଶେଷ ହବ ସେଟା ଶେଷ ହବ। କିନ୍ତୁ ଏଇ ଯୋଉ ଅକାଳ ବାର୍ଦ୍ଧକ୍ୟ, ଯୋଉ ଅକାଳ ମୃତ୍ୟୁ ବା ଯୋଉ ମଣିଷର ଯୋଉ ରୋଗାଗ୍ରସ୍ତ ହେଇ ପଡୁଛି, ଆଜି ସୁସ୍ଥ ମଣିଷ ଅସୁସ୍ଥ ହେଇ ପଡୁଛି, ତାର ମାନସିକତାର ଦୁର୍ବଳତା ଯୋଗୁଁ ହିଁ ମଣିଷ ଅସୁସ୍ଥ ହୁଏ। ଏଇ ଯୋଉ ଡକ୍ଟରମାନେ ଆଜି ର ଦେଖାଯାଇଛି, ଭାଇ ଯୋଉଟା କହୁଥିଲେ ସମାଜର ପରିବେଶର କଥା, ଯୋଉମାନେ ଯୋଉଭଳି ଯେତେ ଡକ୍ଟର ଆଜି ଅଛନ୍ତି, ଏମାନେ ହଉଛନ୍ତି କଣ ତା ବ୍ୟାଖ୍ୟା କରିବା ଦରକାର ନାହିଁ, ଆପଣମାନେ ଅନୁଭବ କରୁଛନ୍ତି ଅର୍ଥ ପାଇଁ କିଭଳି ଭାବରେ ସେମାନଙ୍କର ଲକ୍ଷ୍ୟ, କିଭଳି ସେମାନେ ଲୋକକୁ ଶୋଷୁଛନ୍ତି, ସେ କଥା ଆମେମାନେ ସମସ୍ତେ ପ୍ରତ୍ୟେକ ଅନୁଭବ କରୁଛେ। ଯାହା ହଉ, ସେ କଥା କହିବି ନାହିଁ। ଆଉ କହିବାକୁ ଅନେକ କଥା ମନ ଭିତରେ ଆସୁଥିଲେ ମଧ୍ୟ କହି ହେଉନି। ଯାହା ହଉ, ସର୍ବଶେଷରେ ସେ ଯେ ଆମର କୃତି ଦୀପନ, ଯିଏ ଆଜି ଡାକ୍ତରୀ ବିଦ୍ୟା ପାଇଁ ମନୋନୟନ ହେଇଛନ୍ତି, ସେ ତାଙ୍କର ସେଇ ଉଦ୍ଦେଶ୍ୟରେ ସତ୍ସଙ୍ଗ ଦେଇଛନ୍ତି। ଯାହା ପରମ ପିତାଙ୍କ ପାଖରେ ନିବେଦନ କରେ, ସେ ତାର ଜୀବନରେ ସେଭଳି ଇଷ୍ଟାନୁଗ ହେଇ ଏବଂ ପ୍ରତି ପ୍ରତ୍ୟେକଙ୍କର ଜୀବନ ରକ୍ଷା ପାଇଁ, ମଣିଷକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସେ ପ୍ରୟାସ ରଖିବେ ଏବଂ ପରମପିତାଙ୍କ ସହିତ ଲାଗି ରହି, ଯେମିତି ଅନେକ ଡାକ୍ତରମାନଙ୍କୁ ଆମେ ଦେଖୁଛେ, ଅନେକ ଯିଏ ଦାଦାଙ୍କର ପାଖରେ ଥିଲେ, ଆଜି ଶହ ଶହ ହଜାର ହଜାର ଡାକ୍ତର, ତାଙ୍କର ଉଦାହରଣର ମଧ୍ୟ ଅଭାବ ନାହିଁ। ଏଇ ଭୁବନେଶ୍ୱରରେ ଅନେକ ଡକ୍ଟରମାନେ ଅଛନ୍ତି, ଯେଉଁଭଳି ଡାକ୍ତର ଯାହା ହଉ, ଠିକ ସେଇଭଳି ଭାବରେ। ଆଉ ଏଇ ଯେ ଜାଗାରେ ସତ୍ସଙ୍ଗ ଆଜି ଅନୁଷ୍ଠିତ ହେଉଛି, ଯାହା ହଉ, ଏଇ ପରିବେଶଟି ଖୁବ ସୁନ୍ଦର ଭାବରେ ସଜେଇ ରଖିଛନ୍ତି ଆମର ଶ୍ରଦ୍ଧେୟ ଗଙ୍ଗା ଭାଇ। ଯାହା ହଉ, ପିଲାମାନଙ୍କ ପ୍ରତି ଏତେ ଗୁଡ଼ିଏ ପିଲାମାନଙ୍କୁ ନିୟନ୍ତ୍ରିତ କରି ଏ ଯୋଉ ପେଣ୍ଡାମିକ ସିଚୁଏସନ ଭିତରେ ସେ ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ଦେଇପାରିଛନ୍ତି ଏବଂ ପ୍ରତି ପ୍ରତ୍ୟେକଙ୍କୁ ଇଷ୍ଟାନୁଗ କରାଇବା ପାଇଁ ପ୍ରୟାସ କରି ଚାଲିଛନ୍ତି। ଏଇଟା ହେଉଛି ତାଙ୍କର ମୁଖ୍ୟ ପ୍ରଚେଷ୍ଟା। ଏବଂ ପିଲାମାନେ ଯେ ପ୍ରତି ପ୍ରତ୍ୟେକ ଇଷ୍ଟଙ୍କୁ ଧରି ଏଇ ଶିକ୍ଷିତ ବା ଶିକ୍ଷିତା ଝିଅମାନେ, ଭାଇମାନେ, ପିଲାମାନେ ସବୁ ଇଷ୍ଟାନୁଗ ହେଇପାରିଛନ୍ତି, ଏହା ହିଁ ହେଉଛି ତାଙ୍କର ସାର୍ଥକତାର ଏକ ନମୁନା। ଆଉ ସର୍ବଶେଷରେ ସମସ୍ତଙ୍କର ସେଇ ସର୍ବବିଧ ମଙ୍ଗଳ କାମନା କରି ମୋର ବକ୍ତବ୍ୟ ସାଙ୍ଗରେ ଜୟ ଗୁରୁ।